ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଜନ୍ମାଷ୍ଟମୀର ଶୁଭ ଅବସରରେ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କର ମୁରଲୀ ମହାବାକ୍ୟ ଶୁଣିଲେ, ଆଉ ଟିକେ ତା ଉପରେ ପୁଣି ବିଚାର ବିମର୍ଶ କରିବା। ଆଜି ବାବା ସ୍ୱର୍ଗର ସୁଖ କଥା କହିଛନ୍ତି। ଯିଏ ପ୍ରକୃତରେ ଉମଙ୍ଗ ଉତ୍ସାହରେ ରହୁନି, ସିଏ ତାର ମୁହଁ ଝାଉଁଳି ପଡ଼ୁଛି ବା ତାର ମନ ବୁଦ୍ଧି ସବୁ ଝାଉଁଳି ଯାଉଛି। ଏକଥାକୁ କହିଛନ୍ତି, ସ୍ୱର୍ଗରେ ତ ସୁଖ ହିଁ ସୁଖ, ଦୁଃଖର ଅନୁଭବ ହିଁ ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଦୁଃଖ ଦୁନିଆରେ ଥାଇ ସ୍ୱର୍ଗ ପ୍ରାପ୍ତିର ଆଶା କିରଣ ଯେତେ ଯେତେ ମନରେ ଉଙ୍କି ମାରୁଛି, ମନ ବୁଦ୍ଧି ସେତେ ସେତେ ଖୁସିରେ ନାଚି ଉଠୁଛି। ସ୍ୱର୍ଗ ଖୁସି ପୂର୍ଣ୍ଣଚନ୍ଦ୍ର ପ୍ରସ୍ଫୁଟିତ ପୁଷ୍ପ ହେଲେ, ବର୍ତ୍ତମାନ ଆମ ଖୁସି ଦିନକୁ ଦିନ କଢ଼ ଯେମିତି ବଢ଼ି ବଢ଼ି ଫୁଲ ହୁଏ, ସେହିପରି ଆମର ଖୁସି ବଢ଼ି ବଢ଼ି ଚାଲିଛି। ସେଥିପାଇଁ କୁହାଯାଏ ନା, ଆଶାରେ ସୁଖ ଅଧିକ। ପୁଣି ଆମକୁ କିଏ ଆଶା ଦେଇଛନ୍ତି? ସ୍ୱୟଂ ପରମପିତା ପରମାତ୍ମା, ଯିଏ ସ୍ୱର୍ଗ ରଚୟିତା। ତେଣୁ ସନ୍ତାନ ହୋଇକି ଆମେ ପିତାଙ୍କ ଠାରୁ ଯେତେବେଳେ ଶତକଡ଼ା 100 ବିଶ୍ୱାସ ପାଇଲେ ବା ତାଙ୍କୁ ଆମେ ବିଶ୍ୱାସ କଲେ, ସିଏ ଆମକୁ ଆଶା ଦେଇଛନ୍ତି, ତାମାନେ ଆମ ଖୁସି ବହୁଗୁଣିତ ହୋଇ ଉଠୁଛି। ପୁଣି ପିତା ଆମର ବାରମ୍ବାର ଏକଥାକୁ ମୁରଲୀ ଆଧାରରେ, ମୁରଲୀ ମାଧ୍ୟମରେ ମନେ ପକାଇ ଦେଉଛନ୍ତି। ମାମେକମ୍ ୟାଦ କର, ସ୍ୱର୍ଗର ସିନ୍ ସିନେରୀ ସବୁ ବାରମ୍ବାର କହୁଛନ୍ତି। ଆଜି କହିଲେ ଯେ ରଙ୍ଗ ରଙ୍ଗେଲି ଆଶ୍ଚର୍ଯ୍ୟ ଦୁନିଆର ମାଲିକ ଆମେ ହେବୁ, ଆମର ଇଏ ପୁଣି ଲକ୍ଷ୍ୟ। ତେଣୁ ଆମେ ଏକଥା ସ୍ମରଣ କରି ଖୁସିରେ ରହିବା, ଝାଉଁଳି ଯିବା ନାହିଁ। ପାଣି ଅଭାବ ହେଲେ ଯେମିତି ଗଛ ହେଉ, ଜୀବଜନ୍ତୁ ହେଉ, ସବୁ ଝାଉଁଳି ଯାଉଛନ୍ତି, ଆମର ସେମିତି ଯଦି ବାବାଙ୍କ ଉପରେ ବିଶ୍ୱାସ ରହିବନି, ଜ୍ଞାନ ଶୁଣିବାନି, ତାହେଲେ ଆମର ଖୁସି ରୂପକ ପାଣି କମ୍ ହେଇଗଲେ ଆମେ ବି ଝାଉଁଳି ଯିବା। ତେଣୁ ଉମଙ୍ଗ ଉତ୍ସାହରେ ରହିବା, ଝାଉଁଳିବା ନାହିଁ। ଆମକୁ ବେହଦର ବାବା ନୂଆ ଦୁନିଆର ରାଜକୁମାର ରାଜକୁମାରୀ କରିବା ପାଇଁ ପାଠ ପଢ଼ାଉଛନ୍ତି। ଆମେ ଏହି ଉମଙ୍ଗରେ ରହି ଅନ୍ୟକୁ ବି ଏ ପାଠ ବୁଝେଇବା। ଆମେ ଏହି ଖବର ଦେବା ଯେ ବର୍ତ୍ତମାନ ଯେଉଁ ଲୌକିକ ଦୁନିଆରେ ଲଢ଼େଇ ଚାଲିଛି ବା ଆମେ ଯେଉଁ ମାୟା ସାଥିରେ ସନ୍ତାନମାନେ ଲଢ଼େଇ କରୁଛୁ, ସବୁ ଲଢ଼େଇରେ ସ୍ୱର୍ଗ ନିହିତ ଅଛି। ବିନାଶ ପରେ ତ ସ୍ୱର୍ଗ ହେବ ନା, କାରଣ ଲଢ଼େଇର ଫଳ ହେଉଛି ବିନାଶ, ଜିତ୍ କିମ୍ବା ହାର। ଜଣଙ୍କର ଜିତ୍, ଜଣଙ୍କର ହାର। ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି, ରାବଣର ହାର ହେବ, ରାବଣ ହାରିବ। ସ୍ୱୟଂ ପରମପିତା ପରମାତ୍ମା ରାମଙ୍କର ଜିତି ନିଶ୍ଚୟ ହେବ, ନିଶ୍ଚୟ ସେ ଜିତିବେ। ତେଣୁ ବାବା ସବୁବେଳେ କହନ୍ତି, ଏ ସୃଷ୍ଟି ରଙ୍ଗମଞ୍ଚରେ ନାଟକ ଚାଲିଛି, ହାର ଜିତିର ଖେଳ ଚାଲିଛି। ଆଜି ଗୀତରେ ପୁଣି ଆସିଲା ଯେ ଦୁନିଆ ରଙ୍ଗ ରଙ୍ଗେଲି ବାବା। ଆମେ ସନ୍ତାନମାନେ ସେଇ ରଙ୍ଗ ରଙ୍ଗିଲା ସ୍ୱର୍ଗ ଦୁନିଆକୁ ଯିବା, ଯାହାର ପକ୍ଷୀ, ଫୁଲ, ଫଳ, ପରିବେଶ, ସ୍ୱର୍ଣ୍ଣ ମହଲ ଇତ୍ୟାଦି ସବୁ ଆଶ୍ଚର୍ଯ୍ୟଚକିତ। ବାବା କହୁଛନ୍ତି, କୌଣସି ବି ସିନେମା ଆଦିରେ ବହୁତ ରଙ୍ଗ ବେରଙ୍ଗୀ ସିନ୍ ସିନେରୀ ଥାଏ, ପୁଣି ତା ଭିତରେ ବିଷୟବସ୍ତୁ ବି ଚାଲିଥାଏ। କେବଳ ତ ସିନ୍ ସିନେରୀ ଆମେ ଦେଖୁନେ, ତା ଭିତରେ ଗୋଟେ ବିଷୟବସ୍ତୁ ଥାଏ। ଏଇ ଦୁନିଆରେ ସେମିତି ଏଇ ଖେଳ ହେଉଛି ରଙ୍ଗ ରଙ୍ଗିଲା, ସିନ୍ ସିନେରୀ ମଧ୍ୟ ରଙ୍ଗ ରଙ୍ଗିଲା, ତା ଭିତରେ ବି ଖେଳ ଚାଲିଛି, ନାଟକ ଚାଲିଛି। ବାବା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇ ଦେଇଛନ୍ତି। ତେଣୁ ଆମେ ସେହି ୱଣ୍ଡରଫୁଲ୍ ୱାର୍ଲଡକୁ ଯିବା ପାଇଁ ନିଜ ନିଜର ଭାଗ୍ୟ ଅନୁସାରେ ପୁରୁଷାର୍ଥ କରୁଛୁ। ଏହା ତ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ଗୋଟିଏ ସେକେଣ୍ଡରେ ବୈକୁଣ୍ଠ ଯାଇ ସେଠାରେ ଖେଳୁଛୁ, ହୀରା ନୀଳା ମହଲରେ ରହୁଛୁ, ମାନେ ଏମିତି ଅନୁଭବ କରାହେଉଛି। କିନ୍ତୁ ବାସ୍ତବ ଦୁନିଆରେ ଦୁନିଆ ବି ବିସ୍ମୟକର। ସେ ହେଉଛି ସତ୍ୟ। ଆମେ ସତ୍ୟ ଦୁନିଆକୁ ଆମେ ଯାଉଛେ, ସେ ହେଉଛି ବାସ୍ତବ ଦୁନିଆ, ସିଏ ହେଲା ବିସ୍ମୟକର। ଏଇ ମର୍ତ୍ତ୍ୟପୁର ବି ବିସ୍ମୟକର। ଇଏ ମାୟାର ରାଜ୍ୟ। ଦୁନିଆରେ ଏକଥା କେହି ବୁଝୁନାହାନ୍ତି। ଆମେ ଦେଖୁଛେ ନା, ବହୁତ ପ୍ରକାର ସିନ୍ ସିନେରୀ ଦେଖୁଛେ, ବହୁତ ପ୍ରକାର ଆକର୍ଷଣ ଅଛି, ଲାଇଟ୍ର ଝଲମଲ ହଉ, ସବୁ ପ୍ରକାର, କୌଣସି ଗୋଟେ ପର୍ବପର୍ବାଣୀ ହେଲେ କେତେ ସଜାସଜି, ସବୁ ପ୍ରକାର ଆକର୍ଷଣୀୟ ଜିନିଷ ଏଇ ମର୍ତ୍ତ୍ୟପୁରରେ ବି ଅଛି। କିନ୍ତୁ ଇଏ ହେଉଛି ଅସତ୍ୟ।
ଆଉ ସ୍ୱର୍ଗରେ ଯେଉଁ ସିନ୍ ସିନେରୀ ଆମେ ଦେଖୁଛେ, ସେ ସବୁ ସତ୍ୟ। ଇଏ କୃତ୍ରିମ, ସିଏ ପ୍ରାକୃତିକ। ଆମେ ଏଇ ବିସ୍ମୟକର ଦୁନିଆ ଯେଉଁ ସ୍ଥାପନ ଚାଲିଛି ବର୍ତ୍ତମାନ, ସେଇ ଜାଣିବା ଯେ ଇଏ ବିସ୍ମୟକର ଦୁନିଆ ସ୍ଥାପନ ଚାଲିଛି, ଏହାର ରାଜକୁମାର ସ୍ୱୟଂ ଶ୍ରୀକୃଷ୍ଣ ହେବେ, ସେ ବର୍ତ୍ତମାନ ଆସୁଛନ୍ତି। ଆମର ଇଏ ଖୁସି ନଶା ରହିଲେ ଆମେ କେବେ ହେଲେ ଝାଉଁଳି ଯିବା ନାହିଁ। ଆମେ ସେଇ ସ୍ୱର୍ଗକୁ ଯିବା ବୋଲି ଯେତେବେଳେ କନଫର୍ମ ମନରେ ହେଇଯିବା, ପୁରା ବିଶ୍ୱାସ ଆମର ଆସିଯିବ, ନିଶ୍ଚିତ ଭାବରେ ଆମେ ସବୁବେଳେ ଖୁସିରେ ରହିବା। ଆମେ ଜ୍ଞାନସାଗର ଶିବ ବାବାଙ୍କ ଠାରୁ ସିଧାସଳଖ ଜ୍ଞାନ ଶୁଣୁଛେ, ଅବିନାଶୀ ଜ୍ଞାନରତ୍ନ ପ୍ରାପ୍ତ କରୁଛେ। କିନ୍ତୁ ଦୁନିଆ ଲୋକ ଯେହେତୁ ଏ ଅମୂଲ୍ୟ ଜ୍ଞାନରତ୍ନର ମହିମା ଜାଣିନାହାନ୍ତି, ତାକୁ ପଥର ସଦୃଶ ଭାବି ଫୋପାଡ଼ି ଦେଉଛନ୍ତି। ତା ଅର୍ଥ ବାବାଙ୍କ ଜ୍ଞାନ ଶୁଣିବାକୁ ଆସୁନାହାନ୍ତି। ସତ୍ୟଯୁଗରେ ତ ବର୍ତ୍ତମାନର ଡାକ୍ତରୀ, ଓକିଲାତି ଯେତେ ଲୌକିକ ପାଠ ଅଛି କିଛି ରହିବ ନାହିଁ। କେବଳ ଏଇ ଶିବ ବାବାଙ୍କ ପ୍ରଦତ୍ତ ଜ୍ଞାନ ରତ୍ନକୁ ଧାରଣ କରି ଯାହା ପୁରୁଷାର୍ଥ କରିଥିବା ତାର ପ୍ରାରବ୍ଧ ସ୍ୱର୍ଗରେ ଭୋଗ କରିବା। ପୁରୁଷାର୍ଥ ଅନୁଯାୟୀ କ୍ରମାନ୍ୱୟରେ ପଦପଦବୀ ପ୍ରାପ୍ତ ହେବ। ଆଜି ଜନ୍ମାଷ୍ଟମୀ, ଏଇ ଉତ୍ସବର ପ୍ରକୃତ ରହସ୍ୟ କ'ଣ, ଏ ବିଷୟରେ ଆମେ ଭକ୍ତ ଆତ୍ମାମାନଙ୍କୁ ବୁଝେଇବା ପାଇଁ ମୁରଲୀରୁ ଅନେକ କଥା ଜାଣିଛେ, ବହୁତ ପଏଣ୍ଟ ବି ବାହାର କରିଛେ ବିଚାର ସାଗର ମନ୍ଥନ କରି। ବାବା ଆଜି କହିଲେ, ତୁମେ ଏଇ ଜନ୍ମାଷ୍ଟମୀରେ ସବୁ ଭକ୍ତ ଆତ୍ମାମାନଙ୍କୁ ପ୍ରକୃତ ରହସ୍ୟ ଉନ୍ମୋଚନ କରି ତାଙ୍କୁ ଶୁଣାଅ। ଶ୍ରୀକୃଷ୍ଣ କିଏ? ଭକ୍ତ ଆତ୍ମାମାନେ ଭାବନ୍ତି ଶ୍ରୀକୃଷ୍ଣ ଦ୍ୱାପରପୁରରେ ଆସିଥିଲେ, ଅର୍ଜୁନଙ୍କୁ ଗୀତା ଜ୍ଞାନ ଶୁଣେଇଥିଲେ, ସେ ହେଉଛନ୍ତି ଦ୍ୱାପରର ରାଜା। କିନ୍ତୁ ବାବା କ'ଣ କହୁଛନ୍ତି? ବାବା କହୁଛନ୍ତି ସେ ଦ୍ୱାପରରେ ଆସିନାହାନ୍ତି। ଦ୍ୱାପର ତ ହେଉଛି ପତିତ ଦୁନିଆ, ଶ୍ରୀକୃଷ୍ଣ ହେଉଛନ୍ତି ପବିତ୍ରତମ ଆତ୍ମା। ତେଣୁ ସିଏ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। ସିଏ ହିଁ ସ୍ୱୟଂବର ପରେ ନାରାୟଣ ନାମରେ ପ୍ରସିଦ୍ଧି ଲାଭ କରିଛନ୍ତି। ଆମେ ବି ଦେଖୁଛେ କୌଣସିଠାରେ ଶ୍ରୀକୃଷ୍ଣଙ୍କର ବୁଢ଼ା ହେବାର ଫଟୋ ନାହିଁ ବା ଚିତ୍ର ନାହିଁ କି ନାରାୟଣଙ୍କର ପିଲାବେଳର ଫଟୋ ନାହିଁ। ପୁଣି ଆମେ ସାଧାରଣତଃ ଜାଣିଛେ ଯେ ରାତି 12ଟା ପରେ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି ବା ନିଶା ରାତ୍ରିରେ ଜନ୍ମ ହୋଇଛନ୍ତି ବୋଲି କହନ୍ତି। ଆମେ କ'ଣ ଘଣ୍ଟା ଦେଖିକି ରାତି 12ଟା ପରେ ମାନେ ତା ପରଦିନ ବୋଲି ବିଚାର କରୁଛେ, ତାକୁ ପରଦିନ ହିସାବରେ ଗଣନା ହେଉଛି। ତାମାନେ କଳିଯୁଗ ପରେ ତ ନିଶ୍ଚୟ ସତ୍ୟଯୁଗ ଆସିବ, ଏକଥା ସମସ୍ତେ ଜାଣନ୍ତି, ସମସ୍ତେ ବିଶ୍ୱାସ କରନ୍ତି। ତେଣୁ ଶ୍ରୀକୃଷ୍ଣ ବର୍ତ୍ତମାନରେ ଯେଉଁ କାଳରାତ୍ରି ବା କଳିରାତ୍ରି ଅଛି, ସେଇ ରାତି ପରେ ଜନ୍ମ ହେବେ। ତାମାନେ ସେ ସତ୍ୟଯୁଗରେ ପ୍ରଥମ ରାଜକୁମାର ହିସାବରେ ଜନ୍ମ ନେବେ। ସେ ହିଁ ସ୍ୱର୍ଗର ମାଲିକ ଥିଲେ, ପୁଣି ସ୍ୱର୍ଗର ମାଲିକ ହେବେ, ପୁଣି ଭାରତ ହିଁ ସ୍ୱର୍ଗ ଥିଲା, ସ୍ୱର୍ଗ ହେବ। ବର୍ତ୍ତମାନ ସେହି ଶ୍ରୀକୃଷ୍ଣ ଆସୁଛନ୍ତି। ରାଜଯୋଗ ବଳରେ ପତିତ ଆତ୍ମା ପାବନ ହୁଏ। ସେ ରାଜଯୋଗ କିଏ ଶିଖାଉଛନ୍ତି? ସେ ରାଜଯୋଗ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ହିଁ ଶିଖାନ୍ତି। ତାଙ୍କ ବ୍ୟତୀତ ଅନ୍ୟ କେହି ଶରୀରଧାରୀ ରାଜଯୋଗ ଶିଖାଇ ପାରିବେ ନାହିଁ। ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ରାଜଯୋଗ ଶିଖାଉଛନ୍ତି। ଶ୍ରୀକୃଷ୍ଣ ଆସୁଛନ୍ତି, ସେ ବାବା ରାଜଯୋଗ ଶିଖାଉଛନ୍ତି। ଏଇ ସନ୍ଦେଶ ଆମେ ସମସ୍ତଙ୍କୁ ନିଶ୍ଚିତ ଭାବରେ ବା ସବୁ ଦୁନିଆ ଲୋକଙ୍କୁ ଏକଥା କହିବା, ଦେବା ସନ୍ଦେଶ। ପୁରୁଷାର୍ଥ ବଳରେ ଆମେ ଡବଲ ମୁକୁଟଧାରୀ ହେବା, ମାନେ ସବୁ ଦେବତାମାନଙ୍କର ଦୁଇଟି ମୁକୁଟ ଥିଲା ବା ଅଛି। ଆମେ ଯାହା ଦେଖୁଛେ, କୌଣସି ପୂଜା ପାର୍ବଣରେ ଦେବୀ ପୂଜା ହେଉଛି ବା ସରସ୍ୱତୀ ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା ଇତ୍ୟାଦି ଯେତେ ପୂଜା ପାର୍ବଣରେ ଆମେ ଦେବୀ ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ଦେଖୁଛେ, ସେମାନଙ୍କ ମୁଣ୍ଡରେ ଦୁଇଟି ମୁକୁଟ ରହୁଛି। ଗୋଟିଏ ଆଗପଟେ ରହିଥିବ ରତ୍ନ ଖଚିତ ମୁକୁଟ, ପଛରେ ଗୋଟିଏ ପବିତ୍ରତାର ମୁକୁଟ ଆମେ ଦେଖୁଛେ। ସେମିତି ଦେବାଦେବୀଙ୍କର ଦୁଇଟି ମୁକୁଟ ସେମାନେ ପିନ୍ଧୁଥିଲେ ବା ଡବଲ ମୁକୁଟଧାରୀ ସେମାନେ ଥିଲେ। ଜନ୍ମାଷ୍ଟମୀରେ ଆଉ ଗୋଟିଏ କଥା ରହିଲା ଯେ ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ଯିଏ ସବୁ ପୂଜା ପାଠ କରୁଛନ୍ତି ବା ଯିଏ ଉତ୍ସବ ପାଳନ କରୁଛନ୍ତି, ସେମାନେ ନୂଆ ବସ୍ତ୍ର ପିନ୍ଧନ୍ତି।
ଭଗବାନ ସେଇ କଥା କହୁଛନ୍ତି। ଇଏ ହେଉଛି ସ୍ଥୂଳ ଦୁନିଆ, ସ୍ଥୂଳରେ ଦେଖେଇଦେଲେ ନୂଆ ବସ୍ତ୍ର ପିନ୍ଧିବା, କିନ୍ତୁ ଆମେ ଏଇ ପୁରୁଣା ରୋଗିଣା ଅସୁନ୍ଦର ଶରୀର ଛାଡ଼ି କାଞ୍ଚନ କାୟା ପାଇବା। ଆତ୍ମାର ବସ୍ତ୍ର ହେଉଛି ଶରୀର। କୁହାଯାଏ ନା, ଆତ୍ମା ଅନେକ ବସ୍ତ୍ର ଚେଞ୍ଜ କରୁଛି, ମାନେ ଶରୀର ଚେଞ୍ଜ କରୁଛି। ଗୋଟିଏ ଜନ୍ମରେ ଗୋଟିଏ ଶରୀର ପାଇଲା, ପରବର୍ତ୍ତୀ ଜନ୍ମରେ ଆଉ ଗୋଟିଏ ଶରୀର ପାଇଲା, ମାନେ ଆଉ ଗୋଟିଏ ବସ୍ତ୍ର ଚେଞ୍ଜ କଲା। ସେମିତି ଆମେ ବର୍ତ୍ତମାନ ଏଇ ପୁରୁଣା ଶରୀରକୁ ଛାଡ଼ି ନୂଆ ଶରୀର ପାଇବା। ଆମ ଆତ୍ମା ପବିତ୍ର ହୋଇଯାଇଥିବ। ଆତ୍ମା ପବିତ୍ର ହେଲେ ସେଇ ଅନୁଯାୟୀ ଆମର ଶରୀର ସୁନ୍ଦର କଞ୍ଚନ କାୟା ମିଳିବ। ପୁଣି ଯେମିତି ସୁନାକୁ ସେମିତି ଅଳଙ୍କାର ବୋଲି କୁହାଯାଏ। ଯେହେତୁ ଆତ୍ମା ପବିତ୍ର, ସେଇଭଳି ନିରୋଗ ସୁନ୍ଦର ଶରୀର ମିଳିବ। ବାବା କହୁଛନ୍ତି, ୟାଦ କରିବା ହେଉଛି ମେହନତର କାମ, କିନ୍ତୁ ୟାଦ ବଳରେ ହିଁ ବାଣୀ ଶକ୍ତିଶାଳୀ ହୁଏ। ବା ଯଦି ଆମେ ମାମେକମ ୟାଦ କର ବାବା ଯେଉଁ ସବୁବେଳେ କୁହନ୍ତି, ସେଇ କଥା ଆମେ କେବେ ହେଲେ ଭୁଲିବାନି, ବାବାଙ୍କର ସ୍ମୃତି ଭୁଲିବାନି। ଶ୍ରୀକୃଷ୍ଣଙ୍କୁ ବି ଶ୍ୟାମ ସୁନ୍ଦର କୁହାଯାଏ। ଶ୍ରୀକୃଷ୍ଣଙ୍କୁ କାହିଁକି ଶ୍ୟାମ ସୁନ୍ଦର କୁହାଯାଏ, ତାର କାରଣ ବି ଆମେ ଲୋକମାନଙ୍କୁ ବୁଝେଇଦେବା। ଶ୍ରୀକୃଷ୍ଣ ହେଉଛନ୍ତି ସୁନ୍ଦର, ଯେହେତୁ ତାଙ୍କର ଆତ୍ମା ପୁରା 16 କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ସର୍ବଗୁଣ ସମ୍ପୂର୍ଣ୍ଣ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଆତ୍ମା। ତେଣୁ ସେ ସୁନ୍ଦର, ସତ୍ୟ ଯୁଗରେ ସେ ସୁନ୍ଦର। କିନ୍ତୁ ସେହି ଆତ୍ମା 84 ଥର ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆସି ଶେଷରେ ରାବଣ ରାଜ୍ୟରେ ବା କଳିର ଶେଷ ବେଳକୁ ସେ ସତ୍ୱ ପ୍ରଧାନରୁ ତମ ପ୍ରଧାନ ହୋଇଯାଇଥାନ୍ତି। ତେଣୁ ପାବନରୁ ପତିତ ହୋଇଯାଆନ୍ତି, ତାମାନେ ସୁନ୍ଦରରୁ ଶ୍ୟାମ ହୋଇଯାଆନ୍ତି। ଯଦି ପବିତ୍ର ଆତ୍ମାକୁ ଆମେ ସୁନ୍ଦର କହିବା, ପତିତ ଆତ୍ମାକୁ ନିଶ୍ଚୟ ଶ୍ୟାମ କହିବା। ତେଣୁ ତାଙ୍କୁ ଶ୍ୟାମ ସୁନ୍ଦର କୁହାଯାଏ। ସେ ଯେହେତୁ ଏଇଭଳି ଦିନକୁ ଦିନ ପତିତରୁ ପାବନ, ପାବନରୁ ପତିତ ହେଇଛନ୍ତି। ସଙ୍ଗମ ଯୁଗରେ କାମ ଚିତାରେ ବସି ସୁନ୍ଦର, ଜ୍ଞାନ ଚିତାରେ ବସି ସୁନ୍ଦର ହେଲେ। ସଙ୍ଗମ ଯୁଗରେ, ବର୍ତ୍ତମାନ ଯେଉଁ ଯୁଗ ଚାଲିଛି, ସେଇ ସମୟରେ ଶ୍ରୀକୃଷ୍ଣଙ୍କ ଆତ୍ମା ବ୍ରହ୍ମା ବାବା ସିଏ ଜ୍ଞାନ ଚିତାରେ ବସି ସୁନ୍ଦର ହେଲେ। ପୁଣି ସତ୍ୟ ଦ୍ୱାପର ଯୁଗରୁ ସେଇ ଆତ୍ମା କାମ ଚିତାରେ ବସି କଳା ପଡ଼ିଲେ। ତେଣୁ ତାଙ୍କୁ ଶ୍ୟାମ ସୁନ୍ଦର କୁହାଯାଏ। ମନୁଷ୍ୟର ଆତ୍ମା ଯେମିତି ସତ୍ୱ ପ୍ରଧାନରୁ ସତ୍ୱ ରଜ ତମ ହୋଇ ଶେଷକୁ ତମ ପ୍ରଧାନ ହେଉଛି, ସୃଷ୍ଟି ମଧ୍ୟ ସେମିତି। ସିଏ ଦିନକୁ ଦିନ ସେଇ ସତ୍ୱ ରଜ ତମକୁ କ୍ରସ୍ କରିକି ବର୍ତ୍ତମାନ ତମ ପ୍ରଧାନ ହେଇଛି। ତେଣୁ ଚାରି ଯୁଗରେ ଯେମିତି ସତ୍ୟରୁ କଳି ପର୍ଯ୍ୟନ୍ତ ଆସିଲା ବେଳକୁ ଆତ୍ମା ତମ ପ୍ରଧାନ, ସେମିତି ପ୍ରକୃତି ବି ତମ ପ୍ରଧାନ। ଆତ୍ମା ହେଲା ପୁରୁଷ, ପ୍ରକୃତି ହେଲା ସ୍ତ୍ରୀ ବା ପାଞ୍ଚ ତତ୍ତ୍ୱକୁ ଆମେ ପ୍ରକୃତି କହୁଛେ। ସେଇ ପାଞ୍ଚ ତତ୍ତ୍ୱ ହେଉଛି ବର୍ତ୍ତମାନ ଅପବିତ୍ର ହୋଇଯାଇଛି। ବର୍ତ୍ତମାନ ଶ୍ରୀକୃଷ୍ଣ ଆଉ ରାମ, ନାରାୟଣ, ଶିବଲିଙ୍ଗ ଇତ୍ୟାଦି ସବୁ ଦେବାଦେବୀଙ୍କର ମୂର୍ତ୍ତିକୁ କଳା ରଙ୍ଗ କରିଦେଇଛନ୍ତି। ତାର ବି କାରଣ ଆମେ ଭକ୍ତ ଆତ୍ମାମାନଙ୍କୁ ବୁଝେଇଦେବା। ଦେବାଦେବୀମାନଙ୍କର କଳା ହରଣ ହୋଇଛି, ସେମାନେ 16 କଳା ସମ୍ପନ୍ନ ଥିଲେ, କିନ୍ତୁ ବର୍ତ୍ତମାନ ଶେଷ ସମୟକୁ ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆସି ସେମାନେ କଳା ଶୂନ୍ୟ ହୋଇଯାଇଛନ୍ତି। ପବିତ୍ର ଥିଲେ ପତିତ ହୋଇଯାଇଛନ୍ତି। ତେଣୁ ସେମାନଙ୍କୁ ମୂର୍ତ୍ତିକର କଳା ରୂପ ଦେଖାଇ ଦେଇଛି। ପୁଣି ଆଉ ଗୋଟିଏ କଥା ବି ଆମେ ବିଚାର କରିବା, ଇଏ ମୂର୍ତ୍ତି କେବେ ଗଠନ ହେଲେ? ନିଶ୍ଚିତ ଭାବରେ ଦ୍ୱାପର ଯୁଗରୁ ମୂର୍ତ୍ତି ଗଠନ ଆରମ୍ଭ ହେଲା। ହେଲେ ଦ୍ୱାପର ଯୁଗ ବେଳକୁ ଯିଏ ମୂର୍ତ୍ତିକର, ସିଏ ବି ମୂର୍ତ୍ତିକାରର ବି ଅଛି ଇଏ, ସିଏ ବି ତାର ପତିତ ଆତ୍ମା ହୋଇଯାଇଛି। ତାର ବୁଦ୍ଧି, ସଂସ୍କାର, ମନ ସବୁ ବିକାରଗ୍ରସ୍ତ। ତେଣୁ ସିଏ ସେଇ ବିକାରଗ୍ରସ୍ତ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ମୂର୍ତ୍ତି ଗଢ଼ିଛନ୍ତି। ତେଣୁ ସବୁ ମୂର୍ତ୍ତି କଳା ପଡ଼ିଛନ୍ତି। ଆଉ ସେ କଳା ଯାହା ଯାହା ଥରେ ହେଇଛି ସେ ପ୍ରଚଳିତ ହେଲା। ସେଥିପାଇଁ ଆମର ମୂର୍ତ୍ତି ଗୁଡ଼ିକୁ କଳା ରଙ୍ଗ କରିଦେଇଛନ୍ତି। ବାବା କହୁଛନ୍ତି, ଏ ଜ୍ଞାନ ସବୁ ଧର୍ମାବଲମ୍ବୀଙ୍କ ପାଇଁ, ସବୁ ଧର୍ମର ଫଲୋଅରମାନଙ୍କୁ ଆମେ ଏଇ କାମ, ଏଇ ଜ୍ଞାନ ଦେବା। ସମସ୍ତଙ୍କ ପାଇଁ ଏ ଜ୍ଞାନ ଉଦ୍ଦିଷ୍ଟ। ପରମାତ୍ମା ହେଉଛନ୍ତି ସୃଷ୍ଟିର ରଚୟିତା, ସର୍ବ ଆତ୍ମାଙ୍କ ପିତା।
ତେଣୁ ସମସ୍ତେ ତାଙ୍କର ସନ୍ତାନ, କିଏ ବାଧ୍ୟ ସନ୍ତାନ, କିଏ ଅବାଧ୍ୟ ସନ୍ତାନ। ତେଣୁ ଆମେ ସାହସର ସହିତ ସ୍ୱୟଂ ପରମପିତାଙ୍କର ପରିଚୟ ଦେବାରେ ଅସୁବିଧା କ'ଣ? ନିଜେ ସାହସର ସହିତ ସ୍ୱୟଂ ପରମପିତା ପରମାତ୍ମା ମୋ ସାଥିରେ ଅଛନ୍ତି ଭାବି ଏ ଜ୍ଞାନ ଆମେ ସମସ୍ତଙ୍କୁ ବୁଝେଇବା। ସିଏ ହୁଅନ୍ତୁ ପଛେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧି ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ସମସ୍ତଙ୍କୁ ଏ ଜ୍ଞାନ ବୁଝେଇବା। ବାବା ପୁଣି ଆଜି କହିଲେ ଯେ ରାକ୍ଷୀ ବାନ୍ଧିବା ପାଇଁ କୌଣସି ସମୟ ନିର୍ଘଣ୍ଟ ନାହିଁ। କେବଳ ଯେ ରାକ୍ଷୀ ପୂର୍ଣ୍ଣମୀ ସମୟରେ ଆମେ କାହାକୁ ରାକ୍ଷୀ ବାନ୍ଧିବା ସେ କଥା ନୁହେଁ। ଆମେ ସବୁବେଳେ ଚେଷ୍ଟା କରିବା, ଆମେ ଯାହାକୁ ଦେଖିବା ଆମେ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା। ଏପରିକି ବେଶ୍ୟାମାନଙ୍କ ହାତରେ ବି ଆମେ ରାକ୍ଷୀ ବାନ୍ଧିବା। ରାକ୍ଷୀ ବାନ୍ଧିଲା ବେଳେ ପୁଣି ଆମେ କହିବା ଯେ ରାକ୍ଷୀ ହେଉଛି ପବିତ୍ରତାର ଚିହ୍ନ। ଶରୀର ରୂପେ ଆମେ ଭାଇ ଭଉଣୀ, କିନ୍ତୁ ଆତ୍ମା ରୂପେ ଆମେ ହେଲେ ଭାଇ ଭାଇ। ତେଣୁ ସମସ୍ତଙ୍କ ହାତରେ ଆମେ ରାକ୍ଷୀ ବାନ୍ଧି ପବିତ୍ର ଜୀବନ ଯାପନ କଲେ, ଏ ଆତ୍ମା ପବିତ୍ର ହେଲେ ପୁଣି ସ୍ୱର୍ଗରେ ଯାଇ ସ୍ଥାନ ପାଇବ, ଦେବାଦେବୀ ପଦ ଅଳଙ୍କୃତ କରିବ। ସେ କଥା ଆମେ ବୁଝେଇଦେବା। ଆମେ ତ ସମସ୍ତେ ବର୍ତ୍ତମାନ ଦେହର ସବୁ ଧର୍ମ ଛାଡ଼ି ଭଗବାନଙ୍କୁ ବା ଆତ୍ମା ଧର୍ମକୁ ଆମେ ଗ୍ରହଣ କରିବା। ଦେହର ଧର୍ମ କ'ଣ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଇଏ ସବୁ କଥାକୁ ଆମେ ଛାଡ଼ିବା। ଆତ୍ମାର ଧର୍ମ ହେଲା ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଗୁଣ, ଶକ୍ତି, ଏସବୁ ଧର୍ମକୁ ଆମେ ଗ୍ରହଣ କରିବା, ଯାହାଫଳରେ ଆମେ ପତିତରୁ ପାବନ ହେବା। ପତିତରୁ ପାବନ ହେଲେ ସ୍ୱର୍ଗ ରାଜ୍ୟକୁ ଯିବା। ବାବା ତ ସବୁବେଳେ ବାରମ୍ବାର ପକ୍କା କରାଉଛନ୍ତି, ମାମିଙ୍କ ମୁଁ ୟାଦ କର, ମାମିଙ୍କ ମୁଁ ୟାଦ କର। ତେଣୁ ଭଗବାନଙ୍କୁ ଆମେ କେବେ ହେଲେ ଭୁଲିବା ନାହିଁ। ମାୟାର ମଧ୍ୟ ଅନେକ ରୂପ ଅଛି। କେହି କେହି ସନ୍ତାନ କହୁଛନ୍ତି ଆମ ଦେହରେ ଶିବ ବାବା ଆସୁଛନ୍ତି, କିଏ କହୁଛନ୍ତି ମୋ ଦେହରେ ଆଜି ମୋ ଶରୀରରେ ମମ୍ମା ଆସିଲେ। ଇଏ ସବୁ ମନଗଢ଼ା କଥା। ବାବା କହୁଛନ୍ତି ମାଗାଜିନରେ ତ କେତେ କଥା ବାବାଙ୍କ ବିଷୟରେ ଲେଖା ହେଉଛି, ତା ଅର୍ଥ କ'ଣ ଶିବ ବାବା ତାଙ୍କ ଶରୀରରେ ପଶି ଲେଖାଉଛନ୍ତି? କନ୍ୟାମାନେ ବି କେତେ ବିଷୟରେ ସ୍ୱମତରେ ବି କେତେ କଥା କହିଦେଉଛନ୍ତି, ବା ସ୍ୱଚିନ୍ତନ କରି, ମୁରଲୀ ଚିନ୍ତନ କରି ଅନେକ ତଥ୍ୟ ବାହାର କରି କହୁଛନ୍ତି। ତା ଅର୍ଥ କ'ଣ ଶିବ ବାବା ତାଙ୍କ ଶରୀରରେ ପ୍ରବେଶ କରି ଏ କଥା ତାଙ୍କ ମୁଖ ଦ୍ୱାରା କୁହାଉଛନ୍ତି? ନାଇଁ, ଶିବ ବାବା କେବଳ ବ୍ରହ୍ମା ବାବାଙ୍କ ଶରୀରରେ ଆସନ୍ତି, ଅନ୍ୟ କୌଣସି ଶରୀରରେ ସେ ପ୍ରବେଶ କରନ୍ତି ନାହିଁ। ସେଥିପାଇଁ ତ ସାଧାରଣତଃ ମଧୁବନରେ ଯାଇ ମୁରଲୀ ଶୁଣିବା ପାଇଁ ବା କୌଣସି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମୁରଲୀ ଶୁଣିବା ପାଇଁ ବେଶୀ ଆକର୍ଷିତ ହୁଅନ୍ତି। ଆଉ ସେଠି ଶୁଣିଲେ ବି ସେ ଜ୍ଞାନ ଶୀଘ୍ର ଧାରଣ ହୁଏ। ସନ୍ତାନମାନେ ଭାବନ୍ତି ଶିବ ବାବା ବ୍ରହ୍ମା ବାବାଙ୍କ ଶରୀରରେ ଆସିଲେ ବୋଲି ସେ ଶ୍ରୀକୃଷ୍ଣ ହେଲେ, ମମ୍ମା କାହିଁକି ଶ୍ରୀ ରାଧା ହେବେ? ବାବା ସେଇ କଥା ବୁଝେଇ ଦିଅନ୍ତି। ଯେତେବେଳେ ଭଗବାନଙ୍କୁ ସାଧାରଣ ମଣିଷ ମାନୁନଥିଲେ, ଜାଣିନଥିଲେ, ସେ ଅବତରଣ କରିଛନ୍ତି ବୋଲି ବିଶ୍ୱାସ କରୁନଥିଲେ, ସେଇ ସମୟରେ ମମ୍ମା ବହୁତ ସେବା କରିଛନ୍ତି। ସେ ବହୁତ ଆତ୍ମାଙ୍କୁ ସ୍ୱର୍ଗର ରାସ୍ତା ବତେଇଛନ୍ତି ବା ବାବାଙ୍କ ଜ୍ଞାନ ଦେଇ ବାବାଙ୍କର ପରିଚୟ ଦେଇଛନ୍ତି। ତେଣୁ ସିଏ ଶ୍ରୀ ରାଧା ପଦ ପାଇବେ ବା ଶ୍ରୀ ଲକ୍ଷ୍ମୀ ପଦ ପାଇବେ ବା ସେ ସ୍ୱର୍ଗର ମହାରାଣୀ ହେବେ। ବାବା ପୁଣି ଆଜି କହିଲେ ଯେ ବ୍ୟାଜରେ ତ ଶ୍ରୀକୃଷ୍ଣଙ୍କର ଚିତ୍ର ରହିଛି, ତାଙ୍କୁ ଆମେ ଦେଖେଇବା। ବିଭିନ୍ନ ପ୍ରକାର ଚିତ୍ର ସଂଗ୍ରହ କରି ଭଗବାନଙ୍କର ଚିତ୍ର, ମାନେ ଶିବ ବାବାଙ୍କର ଚିତ୍ର, ତାପରେ ସିଏ ତ ନିରାକାର କିନ୍ତୁ ରୂପ ଦେଇଛନ୍ତି, ସେଇ ରୂପ ଯାହା ଦେଇଛନ୍ତି ସେଇ ଚିତ୍ର, ଦେବାଦେବୀଙ୍କର ଚିତ୍ର ସବୁ ସଂଗ୍ରହ କରି ଲୋକଙ୍କୁ ସବୁ କଥା ଆମେ ଚିତ୍ର ମାଧ୍ୟମରେ ବୁଝେଇବା। ଶାସ୍ତ୍ରରେ ଲେଖା ଅଛି ରାମଙ୍କ ସ୍ତ୍ରୀ ଚୋରି ହୋଇଗଲେ। ପ୍ରକୃତରେ ସତ୍ୟ ତ୍ରେତୟା ସିଏ ହେଉଛି ସତ୍ୟର ଶାସନ, ସେଠି ରାବଣ ଶାସନ ନାହିଁ, ଚୋରି କେମିତି ହେଲା? ଇଏ ସବୁ ଯେଉଁ ମିଛ କଥା ଗୁଡ଼ାକ ଉପରେ ପ୍ରଥା ପ୍ରଚଳନ କରିଦେଇଛନ୍ତି, ଗପ ଲେଖିଦେଇଛନ୍ତି, ସେଥିପାଇଁ ଲୋକମାନେ ଏପର୍ଯ୍ୟନ୍ତ ବି ଭଗବାନ ଆସିଛନ୍ତି ବୋଲି ବିଶ୍ୱାସ କରୁନାହାନ୍ତି। ଆମେ ଭାରତବାସୀ ପରିସ୍ଥାନୀ ଥିଲୁ, ଏବେ ପୁଣି କବରସ୍ଥାନୀ ହୋଇଯାଇଛୁ। ମାନେ ଆମେ ପରି ପରୀର ଅର୍ଥ ତ ଆମେ ଜାଣିଛେ ନା, ଯାହାର ପାଦ କେବେ ହେଲେ ତଳେ ଲାଗୁନି, ସେ ଉପରେ ଉଡ଼ୁଛନ୍ତି। ମାନେ ତାଙ୍କର ଶରୀର ପ୍ରତି ଆକର୍ଷଣ ନାହିଁ, ମନ ସବୁବେଳେ ଭଗବାନଙ୍କ ପାଖରେ। ସେ ସବୁବେଳେ ଉମଙ୍ଗ ଉତ୍ସାହର ପକ୍ଷ ଧରି ପୁରା ସବୁ ସମସ୍ତଙ୍କର ସେବା କରନ୍ତି। ସେଇଭଳି ଆମ ଭାରତ ସେଇଭଳି ଥିଲା, ଦେବାଦେବୀଙ୍କର ରାଜ୍ୟ ଥିଲା। କିନ୍ତୁ ବର୍ତ୍ତମାନ କବରସ୍ଥାନ ହେଇଯାଇଛି। ସମସ୍ତେ ପୁରା ଶରୀର ଥାଇ, ଶରୀରରେ ଆତ୍ମା ଥାଇକି ବି ଶବ ପରି କାମ କରୁଛନ୍ତି, କୌଣସି କଥାରେ ଠିକ୍ ଚିନ୍ତନ କରୁନାହାନ୍ତି। ସେଇ କଥା ବାବା ଆଜି କହିଲେ ଯେ ଭାରତ ସ୍ୱର୍ଗ ଥିଲା, ଆମେ ଦେବୀ ଦେବତା ଥିଲୁ, ପୁଣି ଭାରତ ସ୍ୱର୍ଗ ହେଉଛି, ପୁଣି ଆମେ ସେଇ ଦେବୀ ଦେବତା ହେବୁ। ତେଣୁ ଏଇ ଉମଙ୍ଗ ଉତ୍ସାହ ଆମ ମନରେ ସବୁବେଳେ ରହିବା ଦରକାର। ତାପରେ ଆଜି ବାବା କହିଲେ, ଯେମିତି ବୋର୍ଡ଼ିଂ ବା ହଷ୍ଟେଲରେ ରହିଲେ ପିଲାମାନେ ବାହାର ଦୁନିଆର ପିଲାଙ୍କ ଠାରୁ ପ୍ରାୟ ନିବୃତ୍ତ ରହିଥାନ୍ତି, ସେମିତି ଆମେ ଶିବ ବାବାଙ୍କର ପାଠଶାଳାକୁ ଯାଉଛେ, ଆମେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନଙ୍କର ସହିତ ଆମେ ମିଶୁଛେ, ଆମେ ସେଠି ମିଶି ସତ୍ସଙ୍ଗ କରି ସବୁବେଳେ ଆମର ଆତ୍ମାର ଉନ୍ନତି ଦିଗରେ ଚେଷ୍ଟା କରିବା। ସ୍କୁଲରେ ପାଠ ପଢ଼ିଲେ ଯେମିତି ବୃତ୍ତି ମିଳେ, ସେମିତି ଆମେ ଯଦି ଇଏ ପାଠକୁ ପୁରୁଷାର୍ଥ କରି ସେଥିରେ ବେଶୀ ବେଶୀ ପୁରୁଷାର୍ଥୀ ଆତ୍ମା ହେବା, ତାହେଲେ ପାସ୍ ୱିଥ୍ ଅନର୍ ହେବା, ଆମକୁ ଉଚ୍ଚ ପଦ ମିଳିବ। ଲୋକଙ୍କୁ ବୁଝେଇବା, ସତ୍ୟଯୁଗ ତ ଥିଲା ନିଶ୍ଚୟ, ଏବେ କିନ୍ତୁ କଳିଯୁଗ ହୋଇଛି, ପୁଣି ଏ କଳିଯୁଗ ସତ୍ୟଯୁଗ ହେବ। ଆପଣଙ୍କର କ'ଣ ସତ୍ୟଯୁଗକୁ ଯିବାକୁ ଇଚ୍ଛା ହେଉନି କି? ଆମେ ଏମିତି ଲୋକଙ୍କୁ ବୁଝେଇବା। ନିଶ୍ଚିତ ଭାବରେ ଆଶା କରାଯାଉଛି ଲୋକମାନେ କଥା ବୁଝିଲେ ଆମକୁ ନିଶ୍ଚିତ ଭାବରେ ସମ୍ମାନ ବି ଦେବେ, ମାନେ କଥାର ମହତ୍ତ୍ୱ ବୁଝିକି ଖାତିର କରିବେ, ତା ସହିତ ଭଗବାନଙ୍କ ବାଣୀ ଶୁଣିବାକୁ ଆସିବେ। ବାବା ତ ସବୁଦିନ ଧାରଣାରେ ବହୁତ କଥା କୁହନ୍ତି। ଆଜି କହିଲେ ଯେ ତୁମେମାନେ ଏହିପରି ଧାରଣାଯୁକ୍ତ ହୁଅ ଯେ ଜ୍ଞାନରତ୍ନର ସାଗରଙ୍କ ଠାରୁ ଯେଉଁ ଅବିନାଶୀ ଜ୍ଞାନରତ୍ନ ପ୍ରାପ୍ତ ହେଉଛି, ତାର ଆମେ ମୂଲ୍ୟ ବୁଝିବା। ବିଚାର ସାଗର ମନ୍ଥନ କରି ନିଜ ଭିତରେ ଜ୍ଞାନରତ୍ନକୁ ଧାରଣ କରିବା, ମୁଖରୁ ସର୍ବଦା ରତ୍ନ ବାହାର କରିବା। ଯଦି ଆମେ ମଧୁର କଥା କହିବାନି, ମୂଲ୍ୟବାନ କଥା କହିବାନି, ଅଯଥା କଥା କହିବା ମାନେ ଆମେ ମୁଖରୁ ଆମର ପଥର ବାହାରୁଛି। ଆମେ କେବେ ସେଇଭଳିଆ କଥା କହିବା ନାହିଁ। ଯୋଗର ଯାତ୍ରାରେ ରହି ବାଣୀକୁ ଶକ୍ତିଶାଳୀ କରିବା। ଯୋଗ ଦ୍ୱାରା ହିଁ ଆତ୍ମା ସମ୍ପୂର୍ଣ୍ଣ ସୁବର୍ଣ୍ଣ ତୁଲ୍ୟ ହୋଇପାରିବ। ସେଥିପାଇଁ ଯୋଗ କରିବାର ବିଧି ବି ଆମେ ଶିଖିବା। ବରଦାନରେ ବାବା ତ କହିଲେ, ମୋର ପଣିଆର ସୂକ୍ଷ୍ମ ସ୍ୱରୂପର ମଧ୍ୟ ତ୍ୟାଗ କରି ସଦା ନିର୍ଭୟ ଚିନ୍ତାମୁକ୍ତ ସମ୍ରାଟ ହୁଅ। ମୋର ପଣିଆ, ଆଜିକାଲିର ଦୁନିଆରେ ଧନ ଅଛି ତ ଭୟ ମଧ୍ୟ ଅଛି। ଯାହା ପାଖରେ ଯେତେ ଧନ ଅଛି, ସେ ସେତିକି ଭୟଭୀତ ଅବସ୍ଥାରେ ରହି ଖାଉଛନ୍ତି, ଶୋଉଛନ୍ତି, ଭୟରେ ହିଁ ସବୁ କିଛି କରୁଛନ୍ତି। ଯେଉଁଠି ମୋର ପଣିଆ ରହିଛି, ସେଠାରେ ଭୟ ନିଶ୍ଚିତ ରହିବ। କାରଣ ସେ ମୋର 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 ବୋଲି ଭାବିଲେ କିଏ ନେଇଯିବ କ'ଣ, ଭୟ ରହିଲା। ଯଦି କୌଣସି ସୁନାର ହରିଣ ମଧ୍ୟ ଯଦି ମୋର ହେଲା, ତେବେ ସେଥିରେ ବି ଭୟ ନିଶ୍ଚିତ ରହିବ। ଯେତେ ଅଧିକ ସମ୍ପତ୍ତି ସେତେ ଅଧିକ ଭୟ। କିନ୍ତୁ ଯଦି କେବଳ ଏକମାତ୍ର ଶିବ ବାବା ମୋର ଅଟନ୍ତି, ତାହେଲେ ନିର୍ଭୟ ହୋଇଯିବ। କାହିଁକି ନା ସ୍ୱୟଂ ପରମପିତା ପରମାତ୍ମା ସେ ହିଁ ସୃଷ୍ଟିକର୍ତ୍ତା କର୍ତ୍ତା, ସେ ରକ୍ଷାକର୍ତ୍ତା, ସେ ଆମର ପିତା, ସେ ହେଉଛନ୍ତି ଦାତା। ଆଉ ସିଏ ଯଦି ମୋର ହେଇଗଲେ ଆଉ ଭୟ କ'ଣ? ତେଣୁ ସୂକ୍ଷ୍ମ ରୂପରେ ମଧ୍ୟ ମୋର ମୋରକୁ ଚେକ୍ କରି ତାକୁ ତ୍ୟାଗ କରିବା, ତାହେଲେ ଆମେ ନିର୍ଭୟ ହେବା, ଚିନ୍ତାମୁକ୍ତ ସମ୍ରାଟ ହେବା। ସ୍ଲୋଗାନରେ ବାବା ଆଜି କହିଲେ, ଯଦି ଅନ୍ୟମାନଙ୍କର ବିଚାରକୁ ସମ୍ମାନ ଦେବା, ତାହେଲେ ଆମେ ସ୍ୱତଃ ସମ୍ମାନ ପ୍ରାପ୍ତ କରିବା। ଆମେ ଜାଣିଛେ ଯାହାକୁ ଯାହା ଦେବା ତାହା ହିଁ ରିଟର୍ଣ୍ଣ ଆସିବ। ତେଣୁ ସବୁବେଳେ ଆମେ ଅନ୍ୟକୁ ସମ୍ମାନ ଦେବା, ତେଣୁ ଆମେ ସମ୍ମାନର ଯୋଗ୍ୟ ବା ପ୍ରାପ୍ତ କରିବା ପାତ୍ର ହେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସ୍ୱୟଂ ପରମ ପିତା ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ବାବା ତ ଅନେକ ମୂଲ୍ୟବାନ କଥା କହିଲେ। ଆମେ ନିଶ୍ଚିତ ଭାବରେ ଜନ୍ମାଷ୍ଟମୀ ଉପଲକ୍ଷେ ଅନେକ ଭକ୍ତ ଆତ୍ମାଙ୍କୁ ବାବାଙ୍କର ମହାବାକ୍ୟ ଶୁଣେଇ ଏସବୁ ରହସ୍ୟ ଉନ୍ମୋଚନ କରି ତାଙ୍କୁ ନିଶ୍ଚିତ ଭାବରେ ବାବାଙ୍କ ପାଖକୁ ଆଣିବା। ଓମ୍ ଶାନ୍ତି।